Hello everyone, good morning, welcome back to my YouTube channel Jain Advik Daily Rose. ସେ ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପାଗରେ ଆମେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ବାହାରି ପଳେଇ ଆସିଥିଲୁ। ଆଉ ଯେହେତୁ ସିଦ୍ଧାର୍ଥ ଆଗରୁ ଆସିଥିଲା, ଦର୍ଶନ ବି ବହୁତ ବଢ଼ିଆ ସେ ବାଙ୍କ ବିହାରୀଙ୍କର ତାର ହେଇଯାଇଛି, ସେ ଆଉ ଆସିଲାନି। ଏମିତିରେ ବି ଆଦ୍ୱିକ ପୁରା ଥଣ୍ଡା ଖାସ ଧରି ଦେଇଛି, ତ ସେ ତାକୁ ରଖିଲେ, ଆମେ ପଳେଇ ଆସିଥିଲୁ। ତ ଆମେ ସେଇଠୁ ହିଁ ରୁମ୍ରୁ ହିଁ ବ୍ୟାଟେରୀ ଗୋଟେ ଗାଡ଼ି ବୁକ୍ କରିଦେଇଥିଲୁ। ତାଙ୍କେ ଦିଅନ୍ତ ତ ଶୋଇଛନ୍ତି ମାମ ଭଞ୍ଜା। ତ ଚାଲ ଯିବା।
ବହୁତ ଥଣ୍ଡା ପୁରା, କୁହୁଡ଼ି, ହାଲକା ହାଲକା କୁହୁଡ଼ି। ଲୋକମାନେ ପୁରା ଥଣ୍ଡାର ମଜା ନେଉଛନ୍ତି, ଚା ପିଉଛନ୍ତି। लगभग आ गए। हाँ, क्यू ଅଛି ଏତେ, ଲାଇନ୍ ଲାଗେ ବୋଧେ ଲାଗୁଛି ଏଇଟା। ଭକ୍ତି ବେଦାନ୍ତ ମାର୍ଗ। कैसा है ये?
क्यों है? राधा राधा।
राधा राधा लिखा है जी, बढ़िया लगा। तो फ्रेम कैसा है सब? फ्रेम। राधे राधे, जय जय कुंज बिहारी श्री हरि दास, जय जय कुंज बिहारी श्री हरि दास। ରାସ୍ତା ଏଣ୍ଟ୍ରି।
ସୋ ପ୍ରଥମେ ଆମେ ବାହାରି ପଡ଼ିଥିଲୁ ନିଧିବନ, ଯେଉଁଟାକି ଆମ ଯାତ୍ରା ନିଧିବନର ବହୁତ ହି ବଢ଼ିଆ, ମୋତେ ଭଲ ଲାଗିଥିଲା। ଆଉ ଏଇଠୁ ଆମେ ଯେହେତୁ ସକାଳୁ ବାହାରି ପଡ଼ିଥିଲୁ, ତ ଭିଡ଼ ତ ପ୍ରବଳ ଲାଗିଗଲା।
ସବୁ ପୁରୁଣା ଗଛ ନା କଣ?
ଏବେଠୁ ହିଁ 7:30 ହେଇଥିଲା ନିଧିବନ ପହଞ୍ଚିଲା ବେଳେ।
ଥିବ।
ତ ବହୁତ ବଢ଼ିଆ ଯାତ୍ରା ଥିଲା ନିଧିବନର, ମୋତେ ବହୁତ ଖୁସି ଲାଗୁଥିଲା, କାହିଁକିନା ସେଇଠି ସମସ୍ତେ କେବଳ ହା ହା କହିବେ ଖାଲି ଏମିତି ହସୁଛନ୍ତି।
କୁଞ୍ଜ କୁଞ୍ଜବନ ନା କଣ? ନିଧିବନ।
ଆଉ ଜଣେ ଗାଇଡ଼ ମାନେ ଅଛନ୍ତି, ତାଙ୍କୁ ଆପଣ ବାହାରେ ଯଦି ଆପଣ ଗାଇଡ଼କୁ ଧରିକି ଆସିବେ, ତାହେଲେ ସେ ଆପଣଙ୍କୁ ପୁରା ଭଲସେ ବୁଝେଇ ଦେବେ ଆଉ କହିବେ କେମିତି କ'ଣ ସବୁ।
ନିଧିବନ, କୁଞ୍ଜବନ।
ଯଦି ନାଇଁ, ଅଛନ୍ତି ବି ଜଣେ ନର୍ମାଲ, ଯେ ସେ ପୁରା ସଠିକ୍ ଭାବରେ ନ କହିଲେ ବି ଯେତିକି ଯାହା କୁହନ୍ତି ବହୁତ ଭଲ ଲାଗିଲା। ଆଉ ତ ଇଏ ସବୁ ଗଛ ଗୁଡ଼ିକ ହେଉଛି ବହୁତ ପୁରୁଣା, ବହୁତ ବର୍ଷର ଗଛ, ଯେଉଁ ସମୟରେ କି ମାନେ ଶ୍ରୀକୃଷ୍ଣ ଏଇ ବନରେ ଆସିକି ତାଙ୍କ ରାଧା ସହିତ ସଖୀମାନଙ୍କ ସହିତ ନାଚ ସଙ୍ଗୀତ ବା ନୃତ୍ୟ ଯାହା କରୁଥିଲେ। ତ ମୋତେ ତ ବହୁତ ହି ଭଲ ଲାଗିଲା ନିଧିବନରେ। ତ ଯାତ୍ରା ଆମର ଆଗକୁ ଯେମିତି ଯାହା ଅଛି, ତ ଯେମିତି ଦେଖିପାରୁଥିବେ। ତ ଏଠି ଠାକୁର ଦର୍ଶନ ବି ବହୁତ ବଢ଼ିଆ ସେ ହେଇଥିଲା।
ଚલો ଜଲ୍ଦି, ଟାଇମ୍ ଲାଗିବ ନା ବୁଲିବାକୁ, ଗୋଟେ ବଡ଼ ଏରିଆଟା ବୋଧେ। ଆଉ ଏଟା ସବୁ ଗଛ ଗୁଡ଼ାକ ପୁରୁଣା ପୁରା ବୋଧେ, କୃଷ୍ଣଙ୍କ ଇଏରୁ ବୋଧେ ଅଛି କ'ଣ। ସବୁ ପ୍ରଣାମ କରୁଛନ୍ତି, ପୁରୁଣା ଗଛ ନିଧିବନ। ହା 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 ହା, ଚକ୍କର ଲଗାଉଛନ୍ତି। ମାନେ ଏଠି କ'ଣ ନିହାତି ବି କ'ଣ ଥିବ ଏ ବୃକ୍ଷର, ତ ଆମେ ଜାଣିନୁ ଆର। ଚલો। ହା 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 ହା। अरे हंसो तारा, हंसते रहो, हंसते रहो। हर कोई हंसने को बोल रहा है ना। हाँ, जगह ही ऐसा है ना, हंसने को सब बोल रहे हैं। देखे यार।
ତ ଏଠିକା ପୂଜାରୀଙ୍କ କହିବା ଅନୁସାରେ ଯେଉଁମାନେ ଆରମ୍ଭରୁ ଯେଉଁ ଠାକୁରଙ୍କ ଦର୍ଶନ କଲା ଯାଏଁ ଯେଉଁମାନେ ମାନେ ହସିବେ, କେବଳ ହସିବେ, ଠାକୁରଙ୍କ ଦର୍ଶନ ପୁରା ସରିଲେ, ଯେଉଁ ଯାଏଁ ଆପଣ ଚାଲୁଛନ୍ତି ପଦଯାତ୍ରା ଯେଉଁ ଯାଏଁ ସରିନି ସେ ଯାଏଁ କେବଳ ହସି ହସି ଯିବେ, ତାହେଲେ ସାରା ଜୀବନ ଏମିତି ହିଁ ହସରେ ହିଁ ବିତିଯିବ ଆପଣଙ୍କ ଲାଇଫ୍।
କଣ? ପୂଜା କରୁଛନ୍ତି।
ତ ସେଥିପାଇଁ କି କୁହାଯାଏ, ଏଠି ଯିଏ ବି ଯିବେ ତ ଗଲାବେଳେ ହସିକି ଯିବେ। ଆଉ ଏଇଠି ଆମକୁ ଜଣେ ପୂଜାରୀ ଆମକୁ ବହୁତ ବଢ଼ିଆ ସେ, ଆମେ ଆଉ ଗାଇଡ଼ ଯେହେତୁ ଆଣିନଥିଲୁ, ଏଠି କେହି ବି ଆଉ ସକାଳୁ ତ ଗାଇଡ଼ ବି ନଥିଲେ ବି, ତ ଏଠି ସମସ୍ତଙ୍କୁ ସେ ହିଁ କହୁଥିଲେ। ଏଠି ସେ ଥିଲେ ତ ବହୁତ ବଢ଼ିଆ ସେ ମାନେ ଠାକୁରଙ୍କର ଯାହା ବି କଥା କହୁଥିଲେ, ମୁଁ ବହୁତ ମନ ଧ୍ୟାନ ଦେଇକି ଶୁଣୁଥିଲି, ମୋତେ ବହୁତ ଭଲ ଲାଗିଥିଲା।
और पितृदेव जिनके प्रसन्न हो जाते उनकी ये।
ତ ଏବେ ବି ଠାକୁର ଠିକ୍ ରାତି 1ଟାରେ ନିଧିବନରେ ଆସନ୍ତି ଆଉ ତାଙ୍କ ସଖୀମାନଙ୍କ, ରାଧାଙ୍କ ସହିତ ସଖୀମାନଙ୍କୁ ନେଇକି ଆସନ୍ତି। ଆଉ ଠିକ୍ ରାତି ଘଣ୍ଟାରେ ହିଁ ନୃତ୍ୟ ତାଙ୍କର ସଙ୍ଗୀତ ହୁଏ। ଏବେ ବି ସାଉଣ୍ଡ ହେଉଛି, ସମସ୍ତେ କହିପାରେ ସେଠିକାର ପୂଜାରୀ।
ଏଇଟା ହେଉଛି ନିଧିବନ। ହଁ, ସେଇପଟେ ଏଣ୍ଟ୍ରି ହେଇକି ସେପଟେ ରାଉଣ୍ଡ ମାରି ଗୋଟେ ଗୋଲ ଚକ୍କର ଦେଇକି ଏପଟେ ଆସିବାକୁ ପଡ଼ିଲା। ଏଠି କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଖେଳୁଥିଲେ ବୋଧେ। ଗଛ ଗୁଡ଼ାକ ସୁରକ୍ଷିତ ରଖାଯାଇଛି ପୁରା ବ୍ୟାଟ୍ କରିକି ବାଡ଼ିକିରି ଏମିତି। ମାଙ୍କଡ଼ମାନେ ତ ପୁରା ଆସୁଛନ୍ତି ଏଗୁଡ଼ାକରେ। ଏକ୍ଜିଟ୍।
ଭ୍ରମଣ ବର୍ତ୍ତମାନ ଯିବ କୁଆଡ଼େ? ବାଙ୍କ ବିହାରୀ ନା?
ହୁଁ।
କେମିତି କ'ଣ ନିଧିବନ ଲାଗିଲା ଜଣାଇବେ।
ସବୁ ମାଙ୍କଡ଼ମାନେ ବେଶୀ ହଇରାଣ କରନ୍ତି, ମୋବାଇଲ ଛଡ଼େଇ ନେଇଯାଆନ୍ତି।
ଛଡ଼େଇ ନେଇଯିବେ।
ଏଟା ନିଧିବନର ଏଣ୍ଟ୍ରି ଗେଟ୍ଟା ସେପଟେ, ଏପଟେ ଏକ୍ଜିଟ୍ ରହୁଛି।
ଜୀବନର
ନିଧିବନର, ବୃନ୍ଦାବନ ନିଧିବନର ସାଇଡ୍ ରାସ୍ତାଟା।
ରାଧାରମଣକୁ ଯିବା ପାଇଁ।
ରାଧାରମଣକୁ ଯିବା ପାଇଁ ରାସ୍ତାଟା। ସବୁ ଏମିତି ଆଶ୍ରମ ଗୁଡ଼ାକ ଅଛି ଛୋଟ ଛୋଟ, ଆମର ପୁରୀରେ ଯେମିତି ସବୁ ରୁହେ ଆଶ୍ରମ ସବୁ ଅଛି, ଛୋଟ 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 ସବୁ ଘର, ଆଶ୍ରମ ଘର ସବୁ ପ୍ରକାର।
ଗୋଟେ ଆଶ୍ରମ। ଚା ପିଇବା।
ଚାବି ଇଏ ରାଧାରମଣ ଆଜ୍ଞା ଦିଶୁଛି ସେଟା ରାଧାରମଣ। ଯିବା ଯିବା, ଚାହା ଟିକେ, ବର୍ତ୍ତମାନ ଚାହା ପିଇବା। ହଁ, ଚାଲନ୍ତୁ।
ଯେଉଁ ପ୍ରକାର ଥଣ୍ଡା ପଡ଼ୁଛି ମାଲୋ! ତ ବର୍ତ୍ତମାନ ଗରମ ଗରମ ଚା, ସେ ବି ମାଟି କପ୍ରେ, ତ ପିଇବା ଏବେ ନେବୁ। ତ ସେ ଟିକଟ ଦେଖୁଛନ୍ତି କନଫର୍ମ ହେଲା କି ନାହିଁ। ଆଜି ଆମକୁ ରିଟର୍ଣ୍ଣ ଟିକଟ ଅଛି। ଆଜି ଆମର ଯାତ୍ରା ଏଇଠି ସରିଯିବ ବୃନ୍ଦାବନର। ତ ଯିବା ଆଉ। ଇଚ୍ଛା ବହୁତ ମାନେ ଅଛି ଏଇଠି ରହିବା ପାଇଁକି, ଯେଉଁଟାକି ମାନେ ଟୋଟାଲି ଇଚ୍ଛା ହେଉନି ବୃନ୍ଦାବନ ଛାଡ଼ିକି ଯିବାକୁ। ଆଉ କିଛି କିଛି ମାନେ ମମି କଥା, ଗାଁ କଥା ମନେ ପଡ଼ିଲାଣି। ତ ଏମିତି ତ ଛାଡ଼, ଗରମ ଗରମ ଚା ଟିକେ ଏନ୍ଜୟ କରିବା, ତାପରେ ଦେଖା ହେବା ବୃନ୍ଦାବନରେ ବାଙ୍କ ବିହାରରେ। ନା, ପ୍ରଥମେ ରାଧାରମଣ ଯିବା, ତାପରେ ବାଙ୍କ ବିହାର ଯିବା। ଠିକ୍ ଅଛି? ଚା ଏନ୍ଜୟ କରୁଛ?
ଥଣ୍ଡା ଥଣ୍ଡା ପୁରା ଶୀତ ନା।
ହୁଁ, ବଢ଼ିଆ ଲାଗିବ।
ଇଏ ସବୁ କ'ଣ? ଏଇଟା ଜାଗାଟା ନା ରାଧାରାନୀ, ରାଧା ରମଣ।
ରାଧାରମଣ।
ରାଧାରମଣ ମନ୍ଦିର ସିଆଡ଼େ ଅଛି, ଓପନ୍ ହେଇନି। ଓ ବାହାରୁ ଦେଖି ଯିବା, ଟାଇମ୍ ହେଲାଣି, ଯିବାକୁ ପଡ଼ିବ, ଆମ ଟ୍ରେନ୍ ଅଛି। ଦେଖି କ'ଣ କରିବା। ରାଧାରମଣ ନା।
ତ ନିଧିବନରେ ଦର୍ଶନ ବଢ଼ିଆ ସାରିଦେଲା ପରେ ଆମେ ପଳେଇ ଆସିଲୁ ରାଧାରମଣ ମନ୍ଦିର। ଏଠି ତ ମନ୍ଦିର ବନ୍ଦ ଥିଲା, ଯେହେତୁ ଆମେ ସକାଳେ ପଳେଇ ଆସିଥିଲୁ, ତ ପ୍ରାୟ ମନ୍ଦିର ବନ୍ଦ ଥିଲା। ଆମେ ଯଦି ଫାଷ୍ଟ ବାଙ୍କ ବିହାରୀ ଦେଇଥାନ୍ତୁ ନା, ତ ବହୁତ ବଢ଼ିଆ ଦର୍ଶନ ହେଇଯାଇଥାନ୍ତା। ଯେହେତୁ ଆମେ ନିଧିବନ ପଳେଇଥିଲୁ, ତାପରେ ରାଧାରମଣ, ତାପରେ ନେକ୍ସଟ ଯାଇକି ଆମେ ବାଙ୍କ ବିହାରୀ ଯାଇଥିଲୁ, ଯେଉଁଟାକି ଭିଡ଼ ହେଇଗଲା। ଆଉ ଭିଡ଼ରେ ମାନେ ଟିକେ ଆଉ ଟିକେ ପାଖରୁ ଦେଖିଥିଲେ ବହୁତ ଖୁସି ଲାଗିଥାନ୍ତା। ଟିକେ ପାଖରୁ ଦେଖିବା। ତ ବର୍ତ୍ତମାନ ମନ୍ଦିର ଖୋଲା ହେଇନଥିଲା, ଏବେ ଖୋଲା ହେଇଯିବ ନାକି ସବୁ ଭିଡ଼ ଥିଲେ, ଅପେକ୍ଷା କରୁଥିଲେ। ଆଉ ତ ଯିବା ଏବେ ମନ୍ଦିର ଭିତରକୁ, ଦେଖିବା କ୍ୟାମେରା ଏଠି ଅଛି କି ନାହିଁ।
ଓଡ଼ିଆମାନେ
ହଁ, ଆଉ ଏଠି ଟିକେ ଦେଖେଇ ଦିଅନ୍ତୁ, ଏଠି ଓଡ଼ିଆ ମାନେ ପୁରା ଆସୁଛନ୍ତି।
ରାଧାରାନୀ, ରାଧା
ରାଧାରମଣ ମନ୍ଦିର। ତ ଏଠି ଠାକୁରଙ୍କ ଦର୍ଶନ ପାଇଁ ସମସ୍ତେ ପୁରା ଏତେ ଭିଡ଼, ଯେମିତି ଦେଖିପାରୁଥିବେ, ପୁରା ଅପେକ୍ଷାରେ ହିଁ ଅଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତ କିଏ ସଙ୍ଗୀତ ଆକାରରେ, ତ କିଏ ଭକ୍ତି ଭାବରେ, ସମସ୍ତେ ଠାକୁରଙ୍କ ଦର୍ଶନ ଲାଗି ଅପେକ୍ଷାରେ ଅଛନ୍ତି। ତ ଫାଇନାଲି କବାଟ ଦ୍ୱାର ଖୋଲା ହେଲା, ତ ଫାଇନାଲି ଦର୍ଶନ ହେବ ରାଧାରାଣୀଙ୍କର। ତ ଏଠି ଯେମିତି ଦେଖିପାରୁଥିବେ, ଏତେ ଭିଡ଼, ବାପରେ! ତ ଯେମିତି ଯାହା ହେଇକି ଆମେ ତ ରାଧାରମଣଙ୍କ ଦର୍ଶନ ବଢ଼ିଆ ସେ କରିଦେଇଥିଲୁ। ତ ଭାବୁଛି ଆପଣମାନେ ବି ଦର୍ଶନ କରିଥିବେ ଆଉ ହୋପ୍ କରୁଛି ବହୁତ ଭଲ ଲାଗିଥିବ। ମର୍ଣ୍ଣିଂ ଯେହେତୁ ଭିଉଟା ପ୍ରକାର ଭିଡ଼ ଅଛି ଏଠି ଦେଖିପାରୁଥିବେ, ବହୁତ ହିଁ ଭିଡ଼ ଅଛି।
No selfie.
ତ ଆମେ ତ ଖାଲି ଦର୍ଶନ କରିବାକୁ ଆସିଥିଲୁ। ଆମର ବହୁତ ସୌଭାଗ୍ୟ ଯେ ମାନେ ଦର୍ଶନ ସହିତ ଆଳତି ବି ଦର୍ଶନ ହେଇଗଲା। ତ ଆଳତି ଦର୍ଶନ କରିକି ଆଳତି ନେଇ ବି ମଧ୍ୟ ଥିଲୁ ଆଉ ମୋତେ ବହୁତ ହିଁ ଖୁସି ଲାଗିଥିଲା। ଦୁଇଟା ଏକାଥରେ ମାନେ ନିଧିବନ ତା ସହିତ ରାଧାରମଣ, ବହୁତ ବଢ଼ିଆ ସେ। ସକାଳର ଯେହେତୁ ଟାଇମ୍ଟା ଯେଉଁ ଆଶା ନେଇକି ଆସିଥିଲୁ, ସେଠୁ ଥଣ୍ଡା ଟିକେ ଲାଗୁଥିଲା।
श्री बांके बिहारी की, गिरिवर बिहारी की।
ବାଙ୍କି ବିହାରୀ।
So uncle.
ତ ଏଠି ରାଧାରମଣ ଆଉ ନିଧିବନରେ ଦର୍ଶନ ସାରିଲା ପରେ ଆମେ କୁଆଡ଼େ ବାହାରିଲୁ? ବାଙ୍କି ବିହାରୀ। ତ ଚାଲ ଯିବା।
କେମିତି ଭିଡ଼ ଦେଖୁଛ? ବାଙ୍କେ ବିହାରୀର ଦର୍ଶନ।
ଦେଖିବ, ଭିଡ଼ ନହେଲେ ହବ।
ଏ ଭିତରେ ବି ଆସୁଛନ୍ତି ସେମାନେ, ଦେଖୁଛନ୍ତି ନା, ଆହୁରି ଆଗରେ। ବହୁତ ଦୂର ଯିବାକୁ ପଡ଼ିବ, ଚିହ୍ନି ପାରିବାନି, ସେ ଗଳିଟା ଦେଖିବାକୁ ପଡ଼ିବ। ଚାଲ ଚାଲ ଚାଲ। 60 रुपये।
ଆମର ଟିକେ କର, ଫ୍ରଣ୍ଟ କ୍ୟାମେରା କର।
ପେଡ଼ା।
ଏଠା ପ୍ରସାଦ ପ୍ରସାଦ ଦେଖ।
बांके बिहारी जी की जय। बैटरी रिक्शा में। ଫାଇନାଲି ଆମେ ବାହାରିଲୁ।
ନେଲେ ଏବେ ବାଙ୍କି ବିହାରୀଙ୍କ ଦର୍ଶନ ସରିଯାଇଛି। ଆଉ ଯେଉଁ କଷ୍ଟ, ମାନେ ଭିଡ଼ ତ ବାଙ୍କି ବିହାରୀ ଦର୍ଶନ ସାରିକି ଡାଇରେକ୍ଟ ରୁମକୁ ଯିବୁ। ଆଉ ହାଲତ ତ ଦେଖିପାରୁଥିବେ କେମିତି କ'ଣ ହେଇଯାଇଛି। ମାନେ ଏତେ ଭିଡ଼, ବହୁତ ହିଁ ମାନେ ସତରେ ମାନେ ସେମାନଙ୍କର ଇଏ ଲାଗିଛି। ତ ବର୍ତ୍ତମାନ ଆମେ ବ୍ୟାଟେରୀ ଗାଡ଼ିରେ ବସିଛୁ ଆଉ ଯିବୁ, ଡାଇରେକ୍ଟ ରୁମକୁ ଯିବୁ। ତ ଚାଲ, ଏଠି ବାଙ୍କି ବିହାରୀ ମାର୍କେଟ ଏଇଟା ଦେଖେଇ ଦେଉଛି ଟିକେ। ବହୁତ ଭିଡ଼ ଅଛି। କେବଳ ବାଙ୍କି ବିହାରୀ ଆସିଲେ, ମାନେ ଦର୍ଶନ କରିବାକୁ ଆସିବେ ଯଦି, ତ 4ଟା, 4:30, 5ଟାରୁ ବାହାରିଲେ ହିଁ ଠିକ୍ ହେବ। ନଚେତ ଏତେ ଭିଡ଼ ରହେ, ପେଲା ଠେଲା ହେଇକି ବହୁତ କଷ୍ଟ ମାନେ ଦର୍ଶନ କରିବାକୁ ପଡ଼ୁଛି। ପ୍ରବଳ ମାଙ୍କଡ଼ ଅଛନ୍ତି, ଯାହା ବି ଧରିଲେ ଧରିକି ଚାଲିବେ।
ଇଏ ହେଲେ ଯିବା।
ତ ଦେଖିବା, ହଁ, ଡୋରି ଯଦି ଲାଗିଲା ପୁଣି ଥରେ ଆସିବା ନେକ୍ସଟ। ଆଉ ଏଥର ଏତେ ଭିଡ଼, ମାନେ ଏତେ ବହୁତ ଖରାପ ଲାଗିଲା। ମାନେ ଦର୍ଶନ କରିଲି ସିନା, ସେ ଏତେ ସାଟିସ୍ଫାଏ ଲାଗିଲାନି, ଯେହେତୁ ଏତେ ଭିଡ଼ ପୁରା, ମାନେ ପେଲା ଠେଲା। ଏବେ ବି ଚକର ଆସୁଛି ନା, ଭାରି ଇଏ ଲାଗୁଛି। ତ ଛାଡ଼, ପୁଣି ଥରେ ବାଙ୍କ ବିହାରୀଙ୍କ ଡୋରି ଲାଗିଲେ ନେକ୍ସଟ ଟାଇମ୍ ଆସିବା। ଭଗବାନ କରନ୍ତୁ ଡୋରି ଲାଗିଲେ ପୁଣି ଥରେ ଆସିବି, ଆପଣମାନେ ବି ଦେଖିପାରିବେ। ଆଉ ତ ଏଇଟା ଇସ୍କନ ମନ୍ଦିରଟା। ବହୁତ ଭିଡ଼ ଦେଖ। ଇସ୍କନ ଏଇଟା ବି ବହୁତ ବଡ଼ ମନ୍ଦିର ଅଛି ନାଇଁ କି? ଫାଇନାଲି ଆମେମାନେ ଏବେ ମଥୁରା ଷ୍ଟେସନରେ। ଏଇଠୁ ଆମେ ବାହାରିବୁ ଆଗ୍ରା। ଆଗ୍ରାରୁ ଆମର ଟିକେଟ୍ ଅଛି ଓଡ଼ିଶା, ମାନେ ବ୍ରହ୍ମପୁର ଯିବୁ ଡାଇରେକ୍ଟ, ମାନେ ବ୍ରହ୍ମପୁର ନାହିଁ, ସରି, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ପୁଣି ବ୍ରହ୍ମପୁର, ବ୍ରହ୍ମପୁର ଆମ ଗାଁକୁ। ଆଉ ତ ବହୁତ ଟାଇମ୍ ଲାଗିବ ଏଥିରେ। ଏମିତିରେ ବି ମୋତେ ତ ଟ୍ରେନରେ ବହୁତ ହିଁ କଷ୍ଟ ହୁଏ। ଦେଖିବା କେମିତି କ'ଣ ରହିବ ମୋର ଜର୍ଣ୍ଣି। ତ ଚାଲ, ଏଇଠୁ ଆମେ ମଥୁରା ବୃନ୍ଦାବନକୁ ଇଏ କରିକି ଯିବା। ଆଉ ଇଚ୍ଛା ତ ବହୁ ମାନେ ଥିଲା ଆଉ 2 ଦିନ ରହିବି ବୋଲି, କାହିଁକିନା ବୃନ୍ଦାବନ ଏମିତି ଗୋଟେ ସ୍ଥାନ ଯେଉଁଠିକି ଟୋଟାଲି ଆସିବା ପାଇଁ ହିଁ ତୁମର ଇଚ୍ଛା ହିଁ ହେବନି। ଯେଉଁଠି ଭଗବାନଙ୍କର ବାସ, ସେଇଠି କାହାର ବା ମାନେ ଇଚ୍ଛା ନଥାଏ ରହିବା ପାଇଁ। ତ ମନ ଦୁଃଖ ସହିତ କେଉଁଠି ନା କେଉଁଠି ଗୋଟେ ଅଫସୋସ ରହିଯାଇଛି, ଆଉ ବାଙ୍କ ବିହାରୀଙ୍କୁ ଟିକେ ଭଲସେ ଆଉ ଟିକେ ପାଖରୁ ଦର୍ଶନ କରିଥାନ୍ତି। ତ ଦେଖିବା, ତାଙ୍କ ଡୋରି ଲାଗିଲେ ପୁଣି ଥରେ କେବେ ଚେଷ୍ଟା କରି ଆସିବା। ଆଉ ତ ଏଠି କିଛି ଖାଇବୁ, ଖାଇକି ମୁନିମ ଯାଇଛନ୍ତି ଏଠୁ ଗୋଟେ ଟିକେଟ୍, ମାନେ ଟିକେଟ୍ କରିବା ପାଇଁ, ଯେଉଁଟାକି ଆଗ୍ରାକୁ ଆମର ଆଗ୍ରାରୁ ଆମେ ବାହାରିବୁ। ଆଉ ତ ଯିବା, ଏକାଥରେ ଟ୍ରେନରେ ବସିଲେ ଦେଖାବା। ଆଦ୍ବିକ ତ ଟିକେ ଭୋକ ହେଇଗଲାଣି ନା? ଆଦ୍ବିକ, ଭୋକ ହେଇଗଲାଣି ନା ବାବା?